ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ମୋନାଲିସାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିଲେ ମୋନାଲିସା, ଯାହାଙ୍କୁ କି ଆପଣମାନେ ସିରିଏଲରେ ସୁମୀ ଅପାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ ଆଉ ସିରିଏଲଟିକୁ ଛାଡ଼ିଲା ପରେ ସେ ଏବେ କୌଣସି ବି ହେଲେ ସିରିଏଲରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ତାହେଲେ ଏହାରି ମଧ୍ୟରେ ତାଙ୍କର ଶାଶୁ ଘରର ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ବିବାହ ବନ୍ଧନ ବାନ୍ଧି ହେଲା ପରେ ସେ ବର୍ତ୍ତମାନ ଶାଶୂଘରେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ବା ନୂଆ ବୋହୂ ସିରିଏଲରେ ଆପଣମାନେ ସୁମୀ ଅପାଙ୍କର ବହୁତ ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇଥିବେ। ତ ଗତ ଦିନମାନଙ୍କରେ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ। ତାହେଲେ ସିରିଏଲଟି ଛାଡ଼ିବାର ଅସଲ କାରଣ କ'ଣ ଥିଲା, ତାହା ଏପର୍ଯ୍ୟନ୍ତ କେହି ବି ହେଲେ ଜାଣିନାହାନ୍ତି। ଆଉ ଏହି ସିରିଏଲଟିକୁ ଛାଡ଼ିଲା ପରେ ତାଙ୍କୁ କୌଣସି ବି ହେଲେ ସିରିଏଲରେ କାମ କରିବାର ସୁଯୋଗ ମିଳିନଥିଲା। କିନ୍ତୁ ସିରିଏଲରେ କାମ ନ କରିବା ସତ୍ତ୍ୱେ ସେ ତାଙ୍କ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ଟଚ୍ରେ ରହିଥିଲେ ଆଉ ଏହା ସହିତ ସେ କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବିବାହ କରିନେଇଛନ୍ତି ଆଉ ବାହାଘର ପରେ ତାଙ୍କ ଶାଶୂଘରେ କିଭଳି ଭାବେ କାମଧନ୍ଦା କରୁଛନ୍ତି, ଏହିଭଳି ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ମୋନାଲିସା ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ଆଉ ସେ ବର୍ତ୍ତମାନ ସମୟରେ ନିଜ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିଛନ୍ତି, ନିଜ ଫ୍ୟାନ୍ମାନଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନାଲିସା କେମିତି ଲାଗନ୍ତି କମେଣ୍ଟ ବକ୍ସରେ କମେଣ୍ଟ।